ତାଳଚେର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ଦାସଙ୍କ ନେତୃତ୍ୱରେ ଆଜି ଶ୍ରମିକମାନଙ୍କ ମୌଳିକ ସମସ୍ୟା ଉପରେ 10ଟି ଦଫା ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଗଲା। ଏହି ଦାବିପତ୍ର ବେଳେ କଂଗ୍ରେସ ନେତା ଦାଶରଥୀ ସାହୁ, ବନ୍ତୁଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ରୋହିତ ସେଠୀ ଓ ପୂର୍ବତନ ବ୍ଲକ ଯୁବ କଂଗ୍ରେସ ସଭାପତି ଜିନେଶ ସାହୁଙ୍କ ସହ ବହୁ ମହିଳା ଶ୍ରମିକ ଯୋଗ ଦେଇଥିଲେ। ଏହି ଦାବିରେ ବିଧାୟକ ପ୍ରାର୍ଥୀ ଶ୍ରୀ ଦାସ ଉଲ୍ଲେଖ କରିଛନ୍ତି, ଆଗାମୀ ଦିନରେ 300 ଶ୍ରମିକଙ୍କ 10ଟି ଦାବି ପୂରଣ ନ ହୁଏ, ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ଜନ ଆନ୍ଦୋଳନ କରାଯିବ।
ଆଜି ଆମର ସେଣ୍ଟ୍ରାଲ ମେଡିକାଲର, ପବିତ୍ର ମୋହନ ମେଡିକାଲର ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କ ନ୍ୟାଯ୍ୟ ଅଧିକାର ଆଜି ଦିଆଯାଉନି। ସେମାନଙ୍କର ପିଏଫ୍ କାର୍ଡ ଦିଆଯାଉନି, ସେମାନଙ୍କର ଏରିୟର୍ସ ବୋନସ ଦିଆଯାଉନି, ତାଙ୍କମାନଙ୍କ ଦରମା ବୃଦ୍ଧି କରାଯାଉନି, ସେମାନଙ୍କୁ ଅନସେଫ୍ଟିରେ ରଖାଯାଉଛି ଏବଂ ସେମାନଙ୍କୁ ୟୁନିଫର୍ମ ମଧ୍ୟ ଦିଆଯାଉନି ଏବଂ ସମୟ ଅନୁସାରେ ତାକୁ ବାହାର କରାଯାଉଛି। ତେଣୁ ଏସବୁର ସ୍ଥିର ସମାଧାନ ପାଇଁ ଆଜି ଜାତୀୟ କଂଗ୍ରେସ ତରଫରୁ ମୁଁ ବିଧାୟକ ପ୍ରାର୍ଥୀ ଏବଂ ସେମାନଙ୍କ ଶ୍ରମିକ ନେତା ହିସାବରେ ଆଜି ସବ୍ କଲେକ୍ଟରଙ୍କ 10 ଦଫା ଦାବି ଦେଇ ଆଜି ଆସିଛୁ। ତେଣୁ ଏଇ ଦାବି ପ୍ରତି ଆମମାନଙ୍କର ଏକ ମାସ ଭିତରେ ଯଦି ପୂର୍ଣ୍ଣ ନ କରାଯାଏ, ଆଗାମୀ ଦିନରେ ମେଡିକାଲ କଲେଜରେ ଜନ ଆନ୍ଦୋଳନ ହେବ ଏବଂ ସାରା ତାଳଚେରରେ ମଧ୍ୟ ଏହା ଜନ ଆନ୍ଦୋଳନ ପରିଲକ୍ଷିତ ହେବ।
ଦେଖନ୍ତୁ, ଆଜି ଆମର ଯୋଉ ତାଳଚେର ଶ୍ରମିକ ୟୁନିୟନ, ଯୋଉ କଂଗ୍ରେସର ଆମର ଯୋଉ ୟୁନିୟନ ତରଫରୁ ଆମେ ଯୋଉ ଆଜି ଆସିଛୁ, ତାଳଚେରର ପବିତ୍ର ମୋହନ ମେଡିକାଲ କଲେଜ ଯୋଉ ସବୁ କର୍ମଚାରୀ ଅଛନ୍ତି, ସେମାନେ ଉପଯୁକ୍ତ ଦରମା ପାଉନାହାନ୍ତି। ଏମସିଏଲ ଯୋଉ ରେଟରେ ଦରମା ଦଉଛି, ତାଙ୍କର ଯୋଉ ହାଜିରି ଯାହା ବି ଏମସିଏଲ ରେଟ୍ ଅଛି, ସେ ତାର ଅଧା ରେଟ୍ ମଧ୍ୟ ପାଉନାହାନ୍ତି। ଏବଂ ତାଙ୍କର ଯୋଉ ମୁଖ୍ୟ ଯୋଉ ଖରା ସମୟରେ କେତେ ସମୟ କାମ କରିବେ, କେତେ ସମୟ କାମ କରିବେନି, ଏବଂ ତାଙ୍କର ବିଭିନ୍ନ ଯୋଉ ତାଙ୍କର ଡ୍ରେସ କୋଡ, ବିଭିନ୍ନ ସମସ୍ୟା, ତାଙ୍କର କାର୍ଡ ମଧ୍ୟ, ତାଙ୍କର ଯୋଉ ହେଲ୍ଥ କାର୍ଡ, ବିଭିନ୍ନ ପ୍ରକାରର ଆଜି ଦାବି ନେଇ ଆମେ ଆଜି ଉପଜିଲ୍ଲାପାଳଙ୍କୁ ଜଣାଇଛୁ। ସେମାନେ ଉପଯୁକ୍ତ କେମିତି ତାଙ୍କ ଦରମା ପାଇବେ, ଉପଯୁକ୍ତ ତାଙ୍କର ପିଏଫ ପାଇବେ, ସେଇ ବିଷୟରେ ଆମେ ଆଲୋଚନା କଲୁ। ଯଦି ସେଇ ବିଷୟରେ ଆଲୋଚନା ନ କରାଯାଏ, ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହବ।
ରିପୋର୍ଟ, ଜନତା ଆୱାଜ।